ଆସନ୍ତୁ ଆମେ ଜାଣିବା ହୃଦଘାତ ବା ହାର୍ଟ ଆଟାକ୍ କ'ଣ। ହୃଦଘାତ ବା ହାର୍ଟ ଆଟାକ୍ ହେଉଛି ଯେତେବେଳେ ହାର୍ଟର ଧମନୀ ବା ଆର୍ଟେରୀରେ ଯେତେବେଳେ ପ୍ଲାକ୍ ଫର୍ମେସନ୍ ହେଇ ହାର୍ଟର ଆର୍ଟେରୀର କନଷ୍ଟ୍ରିକ୍ସନ୍ ହେଇଯାଏ କିମ୍ବା କମ୍ପ୍ଲିଟଲି ବନ୍ଦ ହେଇଯାଏ, ସେତେବେଳେ ହାର୍ଟର ଗୋଟେ ପର୍ସନକୁ କିମ୍ବା ମ୍ୟାକ୍ସିମମ୍ ପର୍ସନକୁ ବ୍ଲଡ଼ ସପ୍ଲାଏ ବନ୍ଦ ହେଇଯାଏ। ଯେତେବେଳେ ହାର୍ଟର ମ୍ୟାକ୍ସିମମ୍ ପର୍ସନକୁ ବ୍ଲଡ଼ ସପ୍ଲାଏ ବନ୍ଦ ହେଇଯାଏ, ତେବେ ଗୋଟେ ପେନ୍ ହୁଏ, ତାକୁ କହୁ ଆମେ ଏନ୍ଜାଇନା। ଆଉ ସେତେ ଏନ୍ଜାଇନା ହୁଏ, ସେତେବେଳେ ତାକୁ ଆମେ କହୁ ହାର୍ଟ ଆଟାକ୍ ହୋଇଥାଏ। ତେବେ ଏଇ ହାର୍ଟ ଆଟାକ୍ର କାରଣ ବା ରିସ୍କ ଫ୍ୟାକ୍ଟର କ'ଣ? ହାର୍ଟ ଆଟାକ୍ର ପ୍ରମୁଖ କାରଣ ହେଉଛି ଡାଇବେଟିସ୍ ବା ମଧୁମେହ ରୋଗ, ହାଇପରଟେନସନ୍ ଉଚ୍ଚ ରକ୍ତଚାପ ରୋଗ, ଡିସଲିପିଡେମିଆ ଯେଉଁଟା କୋଲେଷ୍ଟ୍ରଲର ତାରତମ୍ୟତା, ଓବେସିଟି ମେଦବହୁଳତା, ଆଉ ଆଜିକାଲିର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ସ ଯେଉଁଟା ଲେକ୍ ଅଫ୍ ଫିଜିକାଲ୍ ଆକ୍ଟିଭିଟି, ତାପରେ ହେଉଛି ଡିପ୍ରେସନ୍, ଏଙ୍ଗଜାଇଟି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ହେଉଛି ସ୍ମୋକିଂ ଆଉ ଆଲକୋହଲ, ଧୂମ୍ରପାନ ଓ ମଦ୍ୟପାନ। ତ ଏଇସବୁ କାରଣ ହେଉଛି ହାର୍ଟ ଆଟାକ୍ର ପ୍ରମୁଖ କାରଣ। ତଥାପି ବହୁତ ସମୟରେ ଆମେ ଦେଖିଛୁ, ହାର୍ଟ ଆଟାକ୍ର କୌଣସି ରିସ୍କ ଫ୍ୟାକ୍ଟର ନଥାଇ ମଧ୍ୟ ବହୁତ ସମୟରେ ଲୋକଙ୍କୁ ହାର୍ଟ ଆଟାକ୍ ହେଉଛି। ତାହା ହେଉଛି କ'ଣ? ବହୁତ ସମୟରେ ଆମେ ଦେଖୁ ଅନେକ ଗୁଡ଼ିଏ ହାର୍ଟ ଡିଜିଜ୍ ଗୋଟେ ଗୋଟେ ଫ୍ୟାମିଲିରେ ରନ୍ କରେ, ତାକୁ ଆମେ କହୁ ଜେନେଟିକାଲ୍ ଡିଜିଜ୍ ବା ହେରିଡ଼ିଟାରୀ ଡିଜିଜ୍। ଯେମିତି ବହୁତ ସମୟରେ ଆମେ ଦେଖୁ ଗୋଟେ ଗୋଟେ ଫ୍ୟାମିଲିରେ ବହୁତ ଆର୍ଲି ଏଜ୍ରେ ବହୁତ ଫ୍ୟାମିଲିର ୟଙ୍ଗ ମେଲ୍ସ ଗୁଡ଼ା ଡେଥ୍ କରିଯାଆନ୍ତି। ତ ସେଇ ରୋଗ ଗୁଡ଼ାକ ପର୍ଟିକୁଲାରଲି ଗୋଟେ ଗୋଟେ ଫ୍ୟାମିଲିରେ ରନ୍ କରେ, ତାକୁ ଆମେ କହୁ ପ୍ରିମେଚ୍ୟୁର୍ କରୋନାରୀ ଆର୍ଟେରୀ ଡିଜିଜ୍ ବା ପ୍ରିମେଚ୍ୟୁର୍ ସଡନ୍ କାର୍ଡ଼ିଆକ୍ ଡେଥ୍। ଏଗୁଡ଼ାକ ଜେନେଟିକ୍ କାରଣ ହୋଇଥାଏ। ତ ଏଇସବୁ କାରଣ ଥିଲେ ହାର୍ଟ ଆଟାକ୍ ହେବାର କାରଣ ଅଧିକ ରହିଥାଏ। ତେବେ ହାର୍ଟ ଆଟାକ୍ର ଲକ୍ଷଣ କ'ଣ? ଯଦି କୌଣସି ଲୋକ ହାର୍ଟ ଆଟାକ୍ର ବା ହୃଦଘାତର ଶିକାର ହେଉଛନ୍ତି, ତେବେ କେତେ ଗୁଡ଼ିଏ ସାଇନ୍ସ ଅଫ୍ ସିମ୍ପଟମ୍ସ ବା ଲକ୍ଷଣ ଥାଏ। ପ୍ରଥମ ଲକ୍ଷଣ ହେଉଛି ପ୍ରିକର୍ଡ଼ିଆଲ ପେନ୍, ଯେମିତି ଛାତିର ମଧ୍ୟଭାଗରୁ ଲେଫ୍ଟ ସାଇଡ଼କୁ ପେନ୍ ହେବା। ଆଉ ପେନ୍ ଯେତେବେଳେ ହେବ ପେସେଣ୍ଟର, ସେତେବେଳେ ସେ ଗୋଟେ କୌଣସି ପିନ୍ ପଏଣ୍ଟ ନେଇ ପେନ୍କୁ ଡିଟେକ୍ଟ କରିବ ନାହିଁ। ସେତେବେଳେ ସେ କହିବ ଗୋଟେ ପାମ୍ ଦେଇ ବା ଛାତି ପାପୁଲି ଦେଇ, "I have having severe chest pain, ଡାକ୍ତର ବାବୁ, ମୋର ସିଭିଅର୍ ଚେଷ୍ଟ ପେନ୍ ହେଉଛି।" ତାକୁ ଆମେ କହୁ ଲେଭାଇନ୍ ସାଇନ୍। ଏଇ ଚେଷ୍ଟ ପେନ୍ ସହିତ ତାର ପେସେଣ୍ଟର ବାଁ ହାତର ଇନର୍ ପୋର୍ସନ୍ ଭିତର ପାଖରେ ଚେଷ୍ଟ ସିଭିଅର୍ ପେନ୍ ହେବ କିମ୍ବା ଡାହାଣ ହାତ ମଧ୍ୟ ପେନ୍ ହେବ। ତାହା ହେଉଛି ପ୍ରକୃତ ରେଫର୍ଡ଼ ପେନ୍। ତା ସହିତ ଅନେକ ଜାଗାରେ ପେନ୍ ମଧ୍ୟ ଲକ୍ଷଣ ହୁଏ ଚେଷ୍ଟ ପେନ୍ ସହିତ, ଯେଉଁଟାକି jaw pain, throat pain, upper abdominal pain। ଏସବୁ ପେନ୍ ଯଦି ରହୁଛି, ତେବେ ବୋଧହୁଏ ସେ ଲୋକ ହୃଦଘାତର ଶିକାର ହୋଇଛନ୍ତି। ତା ସହିତ ପ୍ରଫ୍ୟୁଜ୍ ସ୍ୱେଟିଂ, ପ୍ରବଳ ଝାଳ ବହିବା ସେ ସମୟରେ। ଆଉ ଗୋଟେ ଫିଲିଂ ହେବ ଇମ୍ପେଣ୍ଡିଂ ଡୁମ୍ ଅଫ୍ ଡେଥ୍, ଯେମିତି ଆକସ୍ମିକ ଭାବରେ ମୋର ଏବେ ପ୍ରାଣ ଚାଲିଯିବ କି, ଏଇ ଟାଇପ୍ର ଫିଲିଂ ହେବ। ଯଦି ଏଇସବୁ ଫିଲିଂ ରହୁଛି, ତେବେ ଆପଣଙ୍କୁ ଭାବିବା ପାଇଁ ପଡ଼ିବ ସେ ହୃଦଘାତର ଶିକାର ହୋଇଛନ୍ତି। ତା ସହିତ ଧଇଁ ସଇଁ ହେବା, ଅଣନିଶ୍ୱାସୀ ଫିଲ୍ କରିବା, ହାର୍ଟ ରେଟ୍ର ବଢ଼ିଯିବା, ତାକୁ କହୁ ଟାକିକାର୍ଡ଼ିଆ, କିମ୍ବା ରେସ୍ପିରେସନ୍ର ବେଗ ବଢ଼ିଯିବା, ଏସବୁ ଯଦି ରହିବ, ତେବେ ତାକୁ ହୃଦଘାତ ହେଲା ବୋଲି ଆମେ କହିପାରିବା। ଆସନ୍ତୁ ଜାଣିବା ଡିଫରେନ୍ସ ବିଟୱିନ୍ ହାର୍ଟ ଆଟାକ୍ ଆଉ କାର୍ଡ଼ିଆକ୍ ଆରେଷ୍ଟ। ବହୁତ ସମୟରେ ଲୋକମାନେ ପଚାରନ୍ତି, ସାର୍, କାର୍ଡ଼ିଆକ୍ ଆରେଷ୍ଟ ଆଉ ହାର୍ଟ ଆଟାକ୍ ଭିତରେ ଡିଫରେନ୍ସ କ'ଣ? ନିଶ୍ଚୟ ହାର୍ଟ ଆଟାକ୍ ଆଉ କାର୍ଡ଼ିଆକ୍ ଆରେଷ୍ଟ ଭିତରେ ଡିଫରେନ୍ସ ରହିଛି। କାର୍ଡ଼ିଆକ୍ ଆରେଷ୍ଟ ହେଉଛି ଯେତେବେଳେ ହାର୍ଟର ପମ୍ପିଂ ଆକ୍ସନ୍ ବନ୍ଦ ହେଇଯିବ। ଯଦି ହାର୍ଟର ପମ୍ପିଂ ଆକ୍ସନ୍ ବନ୍ଦ ହେଇଯିବ, ତେବେ ହାର୍ଟରୁ ପେରିଫେରାଲ ଅର୍ଗାନକୁ ବ୍ଲଡ଼ ସପ୍ଲାଇଟା ବନ୍ଦ ହେଇଯିବ, ଯେଉଁଥିରେ କି ରେସ୍ପିରେସନ୍ ବନ୍ଦ ହେଇଯିବ। ଆଉ ସେହି ସମୟରେ ମଧ୍ୟ ରୋଗୀର ବା ପେସେଣ୍ଟର ଆକସ୍ମିକ ମୃତ୍ୟୁ ହେବାର ଚାନ୍ସ ରହିଛି। ଯଦି ପମ୍ପିଂ ଫେଲିୟର ବା ପମ୍ପିଂ ବନ୍ଦ ହେଇଗଲା, ତାକୁ ଆମେ କହୁ କାର୍ଡ଼ିଆକ୍ ଆରେଷ୍ଟ। ହାର୍ଟ ଆଟାକ୍ ହେଉଛି ଯଦି ହାର୍ଟର କୌଣସି ଧମନୀରେ ପ୍ଲାକ୍ ଫର୍ମେସନ୍ ହେଇ ସମ୍ପୂର୍ଣ୍ଣ ଭାବରେ କିମ୍ବା ଆଂଶିକ ଭାବରେ ଯଦି ହାର୍ଟର ଆର୍ଟେରୀ ବା ଧମନୀ ବ୍ଲକ୍ ରହିଲା, ତେବେ ସେଇ ହାର୍ଟର ସେଇ ଏରିଆକୁ ବ୍ଲଡ଼ ସପ୍ଲାଏ କମ୍ପ୍ରମାଇଜ୍ ହୁଏ। ଯଦି ସେଇ ଏରିଆକୁ ବ୍ଲଡ଼ ସପ୍ଲାଏ କମ୍ପ୍ରମାଇଜ୍ ହେବ, ତେବେ ଇମିଡ଼ିଏଟଲି ପେସେଣ୍ଟର ଚେଷ୍ଟ ପେନ୍ ହେବ, ଯେଉଁଟାକୁ ଆମେ କହୁ ଏନ୍ଜାଇନା କହୁ। ତା ସହିତ ଯଦି ହାର୍ଟର ମେନ୍ ଆର୍ଟରୀ, ଯେଉଁଟାକୁ ଲେଫ୍ଟ ମେନ୍ କରୋନାରୀ ଆର୍ଟରୀ ଯଦି ବ୍ଲକ୍ ରହିଲା, ତେବେ ଆକସ୍ମିକ ମୃତ୍ୟୁ ହେବାର ମଧ୍ୟ ଚାନ୍ସ ରହିଛି। ତାକୁ କହୁ ହାର୍ଟ ଆଟାକ୍। ହାର୍ଟ ଆଟାକ୍ ହେଲେ ଆକସ୍ମିକ ମୃତ୍ୟୁ ହେବାର ବା ସଡନ୍ କାର୍ଡ଼ିଆକ୍ ଡେଥ୍ ହେବାର ଚାନ୍ସ ଅଛି। ଯଦି ହାର୍ଟର ଧମନୀର ଡିଷ୍ଟାଲ ପୋର୍ସନରେ ବ୍ଲକ୍ ରହୁଛି, ତେବେ ଆକସ୍ମିକ ମୃତ୍ୟୁ ନ ହୋଇ ସିଭିଅର୍ ଚେଷ୍ଟ ପେନ୍ ହୁଏ, ରେଫର୍ଡ଼ ପେନ୍ ହୁଏ, ବହୁତ ପ୍ରଚୁର ପରିମାଣରେ ସ୍ୱେଟିଂ ହୁଏ। ତେବେ ଏଇସବୁ ପ୍ରୋବ୍ଲେମ୍ ରହିବ। ସେଇଟା ହେଉଛି ଆମର ହାର୍ଟ ଆଟାକ୍ ଆଉ କାର୍ଡ଼ିଆକ୍ ଆରେଷ୍ଟ ଭିତରେ ଡିଫରେନ୍ସ। ତେବେ ହାର୍ଟ ଷ୍ଟ୍ରୋକ୍ ଆଉ ହାର୍ଟ ଆଟାକ୍ ଅଲମୋଷ୍ଟ ସେମ୍ ଜିନିଷ, ସମାନ, ନୋ ଡିଫରେନ୍ସ। ବହୁତ ସମୟରେ ଲୋକ ତାଙ୍କୁ ଗୋଟେ ଷ୍ଟ୍ରୋକ୍ ହେଇଗଲା, ଷ୍ଟ୍ରୋକ୍ ହେଇଗଲା ମାନେ ତାଙ୍କୁ ହାର୍ଟ ଆଟାକ୍ ହେଇଗଲା। ଯଦି ହାର୍ଟ ଷ୍ଟ୍ରୋକ୍ ହେଇକି ଇମିଡ଼ିଏଟଲି ଡେଥ୍ ନ ହେଉଛି, ମୋଷ୍ଟ ଲାଇକଲି ତାଙ୍କର କେଉଁ ଡିଷ୍ଟାଲ ଆର୍ଟେରୀ ବା ମାଇନର ଆର୍ଟେରୀରେ କିମ୍ବା ଡିଷ୍ଟାଲ ପୋର୍ସନ୍ ଅଫ୍ the ଆର୍ଟେରୀରେ ବ୍ଲକେଜ୍ ରହିଛି।
ତେଣୁ ହାର୍ଟ ଆଟାକ୍ ଆଉ ହାର୍ଟ ଷ୍ଟ୍ରୋକ୍ ଭିତରେ ସେମିତି ଡିଫରେନ୍ସ ନାହିଁ, ଅଲମୋଷ୍ଟ ସେମ୍। ଆମେ ହାର୍ଟ ଆଟାକ୍ ପାଇଁ କ'ଣ କ'ଣ ପ୍ରିକସନ୍ ନେଇପାରିବା, ଏଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ବହୁତ ସମୟରେ ପ୍ରିକସନ୍ ଯେଉଁଟା କୁହନ୍ତି, prevention is better than cure। ଯଦି ଆମେ ପ୍ରିଭେନ୍ସନ୍ ଉପରେ ବେଶୀ ପ୍ରାଧାନ୍ୟ ଦେବା, ତେବେ ନିଶ୍ଚୟ ଭାବରେ କୌଣସି ପେସେଣ୍ଟକୁ ବା ନିଜକୁ ହାର୍ଟ ଆଟାକ୍ରୁ ଆମେ ନିଶ୍ଚୟ ରକ୍ଷା କରିପାରିବା। ତେବେ କ'ଣ କ'ଣ ପ୍ରିଭେନ୍ସନ୍ ନେବା? ଆମେ ଦେଖିଛୁ କୋଭିଡ଼ ପରଠୁ ହାର୍ଟ ଆଟାକ୍ର ଲକ୍ଷଣ ବା ହାର୍ଟ ଆଟାକ୍ର ଇନସିଡେନ୍ସ ୟଙ୍ଗ ଏଡଲ୍ଟମାନଙ୍କର ବଢ଼ିଯାଇଛି। Preferably heart attack previously 50 to 60 ଇୟର୍ସରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ even less than 40, 30, even younger than ଟ୍ୱେଣ୍ଟିଜ୍ରେ ବି ଆମେ ମଧ୍ୟ ହାର୍ଟ ଆଟାକ୍ ଦେଖୁଛୁ। ଏଇଟା ଇନସିଡେନ୍ସ ପ୍ରିଫରେବଲି 2005 ପରଠୁ ଚେଞ୍ଜ ହେଇଛି। ଆମେ ଦେଖୁଛୁ ଲାଷ୍ଟ ଟୁ ଡିକେଡ୍ସ ବା ଲାଷ୍ଟ 20 ଇୟର୍ସ ଭିତରେ ଆମେ ଦେଖୁଛୁ ଯେ ଏଇ ୟଙ୍ଗ ପପୁଲେସନକୁ ହାର୍ଟ ଆଟାକ୍ ହେବାର ପ୍ରଥମ କାରଣ ହେଉଛି ଗୋଟେ ଡାଇବେଟିସ୍, ଆଉ ଗୋଟେ ହେଲା ଷ୍ଟ୍ରେସ୍। ଡାଇବେଟିସ୍ ବହୁତ ସମୟ ଆମେ ଦେଖୁଛୁ ବହୁତ ୟଙ୍ଗର ପପୁଲେସନ୍ ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି। ଆଉ ତାଙ୍କର ଗୋଟେ ମିଥ୍ ରହୁଛି ଯେ ଆମକୁ ଡାଇବେଟିସ୍ ହେଲେ ମଧ୍ୟ ଯଦି ଆମେ ୟଙ୍ଗର ଏଜ୍ରୁ ମେଡ଼ିସିନ୍ ଷ୍ଟାର୍ଟ କରିବୁ, ହୁଏତ ଲାଇଫ୍ ଲଙ୍ଗ୍ ଖାଇବା ପାଇଁ ପଡ଼ିପାରେ। ତ ସେଇ ଅନୁସାରେ ବହୁତ ପେସେଣ୍ଟ ମେଡ଼ିସିନ୍ ଖାଇବା ଷ୍ଟାର୍ଟ କରୁନାହାନ୍ତି। ତା ସହିତ depression, anxiety, stress, sedentary lifestyles, ଏଇଗୁଡ଼ାର ଯଦି ସବୁ କମ୍ବିନେସନ୍ସ ରହିବ, ତେବେ ୟଙ୍ଗର ମାସ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସ ଅଧିକ ରହୁଛି। ତେଣୁ ପ୍ରିକସନ୍ ଆମେ କ'ଣ ନେଇପାରିବା? ପ୍ରିକସନ୍ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ନନ୍ ଫାର୍ମାକୋଲୋଜିକାଲ ଇଣ୍ଟରଭେନସନ୍ରେ କ'ଣ ପ୍ରିକସନ୍ ନେଇପାରିବା। ପ୍ରଥମତଃ ମୁଁ କହିବି, ଯେଉଁମାନଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି, ସେମାନେ ପ୍ରିଫରେବଲି ଏକ୍ସରସାଇଜ୍, ୟୋଗା, ମେଡ଼ିଟେସନ୍ କରନ୍ତୁ। ଏକ୍ସରସାଇଜ୍ ହିସାବରେ ଯେଉଁଟାକି aerobic exercise, moderate aerobic exercise ଯେଉଁଟା ଆମେ କହୁଛୁ, ପ୍ରିଫରେବଲି ପ୍ରତ୍ୟେକ ଦିନ 30 ମିନିଟ୍ର ମଡ଼ରେଟ୍ ଏକ୍ସରସାଇଜ୍ କରିପାରିବେ, ଯେଉଁଟାକି ସପ୍ତାହରେ 5 ଦିନ କରିବା ନିହାତି ଆବଶ୍ୟକ। ସେଇଟା ହେଲା ମଡ଼ରେଟ୍ ଏରୋବିକ୍ କାର୍ଡ଼ିଓ ଏକ୍ସରସାଇଜ୍। ଯଦି ସେ କୌଣସି ଷ୍ଟ୍ରେନୁଅସ୍ ଏକ୍ସରସାଇଜ୍ କରୁଛନ୍ତି, ତେବେ ଜଣେ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ। କୌଣସି ଷ୍ଟ୍ରେନୁଅସ୍ ଏକ୍ସରସାଇଜ୍ ବା ଜିମ୍କୁ ଯିବା ପୂର୍ବରୁ ମୋର ଗୋଟେ ଆଡ଼ଭାଇସ୍ ରହିବ, ସେ ଜଣେ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ। ହୁଏତ କିଛି ଡରମାଣ୍ଟ କାର୍ଡ଼ିଓଲୋଜିକାଲ ଡିଜିଜ୍ ବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ ରହିଛି, ଯେଉଁଗୁଡ଼ାକି ଡରମାଣ୍ଟ ଅବସ୍ଥାରେ ଥାଏ। ଇମିଡ଼ିଏଟଲି ଏକ୍ସରସାଇଜ୍ କଲେ ସେଗୁଡ଼ାର ଇମିଡ଼ିଏଟଲି ତାର ଏଫେକ୍ଟ ଆସେ। ତେଣୁ ଯଦି ଆପଣ କାର୍ଡ଼ିଓଲୋଜିଷ୍ଟଙ୍କର ପରାମର୍ଶ ନେବେ, ହୁଏତ ସେ ଗୋଟେ ଇମିଡ଼ିଏଟଲି ECG କରିବେ, ଇକୋ କାର୍ଡ଼ିଓଗ୍ରାଫି କରିବେ। ତା ସହିତ ଯଦି ଦରକାର ପଡ଼ିବ, ଆମେ TMT treadmill test କରିଥାଉ କିମ୍ବା କାର୍ଡ଼ିଆକ୍ ଏନ୍ଜାଇମ୍ ଟେଷ୍ଟ କରିଥାଉ କିମ୍ବା ବହୁତ ଗୁଡ଼ିଏ ଟେଷ୍ଟ ଅଛି। ତ ପ୍ରିଫରେବଲି କୌଣସି ଜିମ୍ରେ ଜଏନ୍ କରିବା ପୂର୍ବରୁ, କୌଣସି ମାନେ ଷ୍ଟ୍ରେନୁଅସ୍ ଏକ୍ସରସାଇଜ୍ କରିବା ପୂର୍ବରୁ ନିଶ୍ଚୟ ଜଣେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତ ପ୍ରିଫରେବଲି ଆପଣ ଯଦି ସପ୍ତାହକୁ 5 ଦିନ ଏକ୍ସରସାଇଜ୍ କରିବେ ଆଉ 30 ମିନିଟ୍ ହିସାବରେ, it is sufficient. ଆଉ ଯଦି ଆପଣ ଷ୍ଟ୍ରେନୁଅସ୍ ଏକ୍ସରସାଇଜ୍ କରୁଛନ୍ତି, ତେବେ 15 ମିନିଟ୍ ମଧ୍ୟ ସଫିସିଏଣ୍ଟ। ତା ସହିତ ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯେଉଁଟାକୁ ଆମେ କହୁଛୁ ଅନୁଲୋମ ବିଲୋମ ହେଉ। କିନ୍ତୁ ଯେଉଁମାନେ ହାଇପର ଟେନସନ୍ ଅଛି, ସେମାନଙ୍କୁ ମୁଁ କପାଳଭାତି କରିବା ପାଇଁ ମୁଁ ମନା କରିବି, କାହିଁକିନା କପାଳଭାତି କରିବା ଦ୍ୱାରା ଅସୁବିଧା ହେବ। କିମ୍ବା କୌଣସି ଏକ୍ସରସାଇଜ୍ କରିବା ପୂର୍ବରୁ ମଧ୍ୟ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତା ସହିତ ଖାଦ୍ୟ ପଦ୍ଧତିର ନିୟମିତତା, କ'ଣ କ'ଣ ଖାଇବେ, କ'ଣ ଖାଇବେନି। ପ୍ରିଫରେବଲି ଆପଣଙ୍କୁ ଅଏଲି ଫୁଡ଼୍ସ ବା ଜଙ୍କ ଫୁଡ଼୍ସ ଆଭଏଡ଼ କରିବା ପାଇଁ ପଡ଼ିବ। ବାହାର ଖାଦ୍ୟ ଆଭଏଡ଼ କରିବା ନିହାତି ଦରକାର, ଯେଉଁଟାରେ କି ଆଳୁଚପ, ବରା, ସିଙ୍ଗଡ଼ା, ପୁରୀ ଏସବୁ ଯେତେ ଆଭଏଡ଼ କରିବେ ସେତେ ଭଲ। ଆଉ ଛଣା ଖାଦ୍ୟ ବାହାରୁ ଯଦି ମିଳିଥିବ, ତେବେ ତାକୁ ମଧ୍ୟ ଆଭଏଡ଼ କରନ୍ତୁ, ଯେଉଁଟାକୁ ଆମେ କହୁ trans fat induced food। Trans fat ଯେଉଁଟାକି ଗୋଟିଏ ତେଲରେ ବାରମ୍ବାର ଛଣା ହେଉଥିଲେ, ସେଇଟା ହାଇଲି ଆଥେରୋଜେନିକ୍। ତ ସେଇ ଫୁଡ଼୍ ମଧ୍ୟ ଆଭଏଡ଼ କରନ୍ତୁ। ସ୍ମୋକିଂ, ଯେଉଁଟାକି complete abstinence from smoking and alcohol। Smoking is the number one risk factor and killing factor for heart disease as well as many other diseases which leads to death of a person. ତେଣୁ ସ୍ମୋକିଂ, ଧୂମ୍ରପାନ ବା ମଦ୍ୟପାନରୁ ଦୂରେଇ ରୁହନ୍ତୁ। ତା ସହିତ you have to take plenty of vegetables and fruits। Fresh vegetables ଆଉ ଫ୍ରୁଟ୍ସ ନିଅନ୍ତୁ। ଆଟଲିଷ୍ଟ ଆପଣ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଯେଉଁଟାକି ଆମ ଇଣ୍ଡିଆନ୍ ମାର୍କେଟରେ ବା ଓଡ଼ିଶା ମାର୍କେଟରେ ମିଳୁଛି, ଆପଣ ଆପଲ୍ ନେଇପାରିବେ, ଆପଣ ଗ୍ରେପ୍ସ ନେଇପାରିବେ, ଅରେଞ୍ଜ ନେଇପାରିବେ, ଆପଣ ପିୟର୍ସ ନେଇପାରିବେ। ଅନେକ ଫ୍ରୁଟ୍ସ ମିଳୁଛି ଯେଉଁଟାକି ଆପଣ ରେଗୁଲାରଲି ଇଣ୍ଟରଭାଲ ରେଗୁଲାରଲି ଆପଣ ନେଇପାରିବେ। ଭେଜିଟେବୁଲ୍ସ ମଧ୍ୟ ଫ୍ରେଶ୍ ଭେଜିଟେବୁଲ୍ସ ନେଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି sleep। A sound sleep is highly necessary। ଯଦି ଆପଣ regularly 6 to 8 hour sleep କରୁଛନ୍ତି, ଯଦି ଶୋଉଛନ୍ତି, ତେବେ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଏଇଟା ରାତିରେ ହେବା ଦରକାର।
ସ୍ଲିପ୍ଟା ନୁହେଁ ଯେ ଆପଣ ଦିନ ବେଳେ ସ୍ଲିପ୍ କରିବେ, ରାତିରେ ଆପଣ କାମ କରିବେ, ସେମିତି ନୁହେଁ। କାହିଁକିନା ଯେଉଁଥିପାଇଁ ଆମକୁ ଭଗବାନ ଯେଉଁଥିପାଇଁ ଯାହା କରିବା ପାଇଁ ଦେଇଛନ୍ତି, ଯେଉଁ ସମୟରେ, ସେଇଟା ନିହାତି କରିବା ଦରକାର। ବହୁତ ସମୟରେ ବହୁତ ମାନେ ଲୋକଙ୍କର ସିଫ୍ଟିଂ ଡ୍ୟୁଟି ଥାଏ। ତେବେ ସେମାନଙ୍କ ସିଫ୍ଟିଂ ଅନୁସାରେ ମୁଁ କହିବି, ଯଦି ସିଫ୍ଟିଂ ଡ୍ୟୁଟିରେ କରୁଛନ୍ତି, ତେବେ ନିଶ୍ଚୟ ଏଇଟା ଆପଣଙ୍କ ପାଇଁ ଅସୁବିଧା ଜିନିଷ। ତେବେ ତଥାପି ଟ୍ରାଏ କରିବେ ରାତିରେ ଶୋଇବା ପାଇଁ, କାହିଁକିନା ଯଦି ଆମେ ରାତିରେ ନ ଶୋଇ କାମ କରିବା, ତେବେ ଆମର ଡାୟର୍ନାଲ୍ସ ଭେରିଏସନ୍ ହୁଏ, ଯେଉଁଟାକି ମେଲାଟୋନିନ୍ ସିକ୍ରେସନ୍ ହୁଏ, ତା'ର ଅସୁବିଧା ହୁଏ, ଯେଉଁଟାକି ହର୍ମୋନାଲ୍ ଇମ୍ବାଲାନ୍ସ କରାଏ। ତା ସହିତ ହାଇପର ଟେନସନ୍, ଷ୍ଟ୍ରେସ୍, ଅନେକ ଗୁଡ଼ିଏ ରିସ୍କ ଫ୍ୟାକ୍ଟର କାରଣ ହୋଇଥାଏ। ତ sound sleep is very important. Fruits, vegetable, sound sleep, ତ ଏସବୁ କହିଲି, ଏଗୁଡ଼ାରେ ଆପଣ ପ୍ରିକସନ୍ ନେଇପାରିବେ। ଆଉ ଯଦି କୌଣସି ଲୋକ ଯଦି ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ଶିକାର ହେଉଛନ୍ତି କିମ୍ବା ଡିସ୍ଲିପିଡ଼ିମିଆ, ଓବେସିଟି, ମେଦବହୁଳତା ଶିକାର ହେଉଛନ୍ତି, ତେବେ ତୁରନ୍ତ ଜଣେ ଫିଜିସିଆନ୍ସ, ମେଡ଼ିସିନ ସ୍ପେଶାଲିଷ୍ଟ ହେଉ, କାର୍ଡ଼ିଓଲୋଜିଷ୍ଟ ପରାମର୍ଶ ନିଅନ୍ତୁ ଆଉ ତାଙ୍କ ଅନୁସାରେ ଔଷଧ ଖାଆନ୍ତୁ। ବହୁତ ସମୟରେ ଲୋକଙ୍କର ପ୍ରଥମ କ୍ୱେଶ୍ଚନ୍ ହେଉଛି, "ସାର୍, ମୁଁ ଏ ଔଷଧ ଖାଇବା ଦ୍ୱାରା ଜୀବନ ସାରା ଔଷଧ ଖାଇବା ପାଇଁ ପଡ଼ିପାରେ କି?" ମୁଁ କହିବି, ହୁଏତ ହଁ, ହୁଏତ ଆପଣଙ୍କୁ ଜୀବନ ସାରା ଔଷଧ ଖାଇବା ପାଇଁ ପଡ଼ିପାରେ। କିନ୍ତୁ ଔଷଧ ନ ଖାଇ ଆପଣ ଯେଉଁ ଭୁଲ କରୁଛନ୍ତି, ସେଇଟା ଗୋଟେ ବ୍ଲଣ୍ଡର। କାହିଁକିନା ଔଷଧ ନ ଖାଇବା ଦ୍ୱାରା ଆପଣ ଡାଇବେଟିସ୍ର ଟ୍ରିଟମେଣ୍ଟ କରୁନାହାନ୍ତି, ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ କରୁନାହାନ୍ତି, ଯେଉଁଟାକି ଆପଣଙ୍କର ସୁପ୍ତ ଅବସ୍ଥାରେ ବା ଡରମାଣ୍ଟ ଅବସ୍ଥାରେ ଆପଣଙ୍କର ଗୋଟିଏ କିଲିଂ ଫ୍ୟାକ୍ଟର ଭାବରେ କାମ କରୁଛି। ଆଉ ସବୁ ଡିଜିଜ୍ର ଗୋଟେ ହନିମୁନ୍ ପିରିୟଡ଼ ରହିଛି। ମୁଁ ସବୁବେଳେ କହେ, ସବୁ ଡିଜିଜ୍ର ଗୋଟେ ହନିମୁନ୍ ପିରିୟଡ଼ ରହିଛି। ସେଇଟା 2 ବର୍ଷ ହେଇପାରେ, 5 ବର୍ଷ ହେଇପାରେ। ସେ ପର୍ଯ୍ୟନ୍ତ କୌଣସି ଡକ୍ଟରଙ୍କର ପରାମର୍ଶ ବା ଆଡ଼ଭାଇସ୍ ଆପଣଙ୍କୁ ହୁଏତ ମଜାକ ଲାଗିପାରେ ବା ହସ ଲାଗିପାରେ, ମୁଁ ତ ଭଲ ଅଛି, ସାର୍ କ'ଣ ଏତେ ବଡ଼ ସିରିୟସ୍ କଥା କହିଲେ, ଯେଉଁଟାକି ଆପଣ ଫିଲ୍ କରିବେ 2 ଟୁ 5 ଇୟର୍ସ ମଧ୍ୟରେ। ତେଣୁ ଯଦି ଆପଣଙ୍କର ଇମିଡ଼ିଏଟଲି କୌଣସି ଡକ୍ଟର ଡାଇଗ୍ନୋସିସ୍ କଲେ ଆପଣଙ୍କ ବ୍ଲଡ଼ ପ୍ରେସର ଅଛି ବା ମେଦବହୁଳତା ଅଛି ବା ଡାଇବେଟିସ୍ ଅଛି, ତୁରନ୍ତ ପରାମର୍ଶ କରି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଆନ୍ତୁ କିମ୍ବା କୌଣସି ପ୍ରକାର ଆଡ଼ଭାଇସ୍ ନେଇ ସେଇ ରୋଗର ନିରାକରଣ ବା ଚିକିତ୍ସା କରାନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ସମାଜରେ ହେଉଛି ଷ୍ଟ୍ରେସ୍, ଯେଉଁଟାକି 10 ବର୍ଷ, 15 ବର୍ଷ ପୂର୍ବରୁ ଏଇ ଷ୍ଟ୍ରେସ୍ ଏତେ ମାତ୍ରାରେ ନଥିଲା। ତେଣୁ ଯଦି କୌଣସି ରୋଗୀ ବା କୌଣସି ଲୋକ ଅନ୍ୟ କିଛି ଡିଜିଜ୍ ରିସ୍କ ଫ୍ୟାକ୍ଟର ନାହିଁ, ଷ୍ଟ୍ରେସ୍ର ଶିକାର ହେଉଛନ୍ତି, ତେବେ ତାକୁ ନଜରଅନ୍ଦାଜ କରନ୍ତୁ ନାହିଁ। ଇମିଡ଼ିଏଟଲି ଜଣେ ସାଇକିଆଟ୍ରିଷ୍ଟଙ୍କ ପରାମର୍ଶ ନିଅନ୍ତୁ। ଯଦି ସେ ଡିପ୍ରେସନ୍ ଥିବ, ଆଙ୍ଗଜାଇଟି ଥିବ ବା ଏନି ସାଇକିଆଟ୍ରିକ୍ ଡିଜର୍ଡ଼ର ଥିବ, ତେବେ ପରାମର୍ଶ ଅନୁସାରେ ତାଙ୍କର ଷ୍ଟ୍ରେସ୍ର ବା ସାଇକିଆଟ୍ରିକ୍ ଡିଜର୍ଡ଼ରର ପ୍ରପର୍ ଟ୍ରିଟମେଣ୍ଟ କରାନ୍ତୁ। ଏସବୁ ଯଦି ଟ୍ରିଟମେଣ୍ଟ କରିବେ, ତେବେ ନିଶ୍ଚୟ ଭାବରେ ଆମେ କହିପାରିବା ହାର୍ଟ ଡିଜିଜ୍ରୁ ନିଜକୁ ବା କୌଣସି ପେସେଣ୍ଟଙ୍କ ରୋଗୀକୁ ହାର୍ଟ ଡିଜିଜ୍ରୁ ଦୂରେଇ ରଖିପାରିବା ଆଉ ତା'ର ପ୍ରପର୍ ଟ୍ରିଟମେଣ୍ଟ ମଧ୍ୟ ଫ୍ୟୁଚରରେ କରିପାରିବା। ଘରୋଇ ପଦକ୍ଷେପ କ'ଣ? କୌଣସି ଲୋକଙ୍କୁ ଘରେ ହାର୍ଟ ଆଟାକ୍ ହେଲେ କ'ଣ କରିବା? ଯଦି ଘରେ ବା କୌଣସି ଗ୍ରାମାଞ୍ଚଳରେ କୌଣସି ଲୋକଙ୍କୁ ହାର୍ଟ ଆଟାକ୍ ବୋଲି ହେଲା ବୋଲି ଆମେ ଜାଣିପାରିଲୁ ବା କୌଣସି ପାରାମେଡ଼ିକାଲ ଷ୍ଟାଫ୍ କହିଲେ ଯେ ଜଣେ ରୋଗୀ ହାର୍ଟ ଆଟାକ୍ର ଆକ୍ରାନ୍ତ ହେଇଛନ୍ତି, ତେବେ ତୁରନ୍ତ ଆମେ କ'ଣ କରିବା ଦରକାର? ଯଦି କୌଣସି ରୋଗୀଙ୍କୁ ସିଭିଅର୍ ଚେଷ୍ଟ ପେନ୍ ହେଉଛି, ତା ସହିତ ହାତର ପେନ୍ ହେଉଛି, ଜୋ ପେନ୍ ହେଉଛି, ଯେଉଁଟାକି ଏଇଟା ଏଇ ପେନ୍ ହେଉଛି କିମ୍ବା ବେକରେ ପେନ୍ ହେଉଛି, ତେବେ ତୁରନ୍ତ ତାଙ୍କୁ ଯଦି କାମ କରିବା ସ୍ଥାନରୁ ନେଇ ଆସନ୍ତୁ। ତାକୁ ଗୋଟେ ଫ୍ଲାଟ୍ ଭାବରେ ଗୋଟେ ବେଡ଼୍ରେ ବା ତଳ ଭୂଇଁରେ ଶୋଇ ଦିଅନ୍ତୁ। ଯଦି ତାଙ୍କୁ ବହୁତ ଗରମ ଲାଗୁଥିବ ବା ପ୍ରଚୁର ପ୍ରଫ୍ୟୁଜ୍ ସ୍ୱେଟିଂ ହେଉଛି, ଫ୍ୟାନ୍ ଦିଅନ୍ତୁ। ଯଦି କୌଣସି କ୍ଲୋଜ୍ ରୁମ୍ରେ ରଖୁଛନ୍ତି, ଝରକା କବାଟ ଖୋଲା ରଖିଦିଅନ୍ତୁ ଆଉ ତାକୁ ତାଙ୍କ ଚାରିପାଖରେ ଭିଡ଼ କରନ୍ତୁ ନାହିଁ। ଆଉ ସେ ଯଦି ଅଣନିଶ୍ୱାସୀ ଫିଲ୍ କରୁଛନ୍ତି, ଆଜିକାଲିକା ଗାଁ ଗହଳିରେ ମଧ୍ୟ ଅକ୍ସିଜେନ୍ କନସେନ୍ଟ୍ରେଟର୍ ରହୁଛି ବା ଅକ୍ସିଜେନ୍ ସିଲିଣ୍ଡର ରହୁଛି। ତେବେ ଯଦି ଯେ ଫିଲ୍ କରୁଛନ୍ତି ଅଣନିଶ୍ୱାସୀ ହେବାର ବା ଡିସ୍ପନିକ୍ ଫିଲ୍ କରୁଛନ୍ତି, ତେବେ ପଲ୍ସ ଅକ୍ସିମିଟର ମାଧ୍ୟମରେ, କାହିଁକି କରୋନା ପରେ ପ୍ରାୟ ସବୁ ଘରେ ଗ୍ରାମାଞ୍ଚଳରେ ମଧ୍ୟ ପଲ୍ସ ଅକ୍ସିମିଟର ରହୁଛି, ପଲ୍ସ ଅକ୍ସିମିଟର ମାଧ୍ୟମରେ ମଧ୍ୟ ଆପଣ ଅକ୍ସିଜେନ୍ କନସେନ୍ଟ୍ରେସନ୍ ଜାଣିପାରିବେ, ସାଚୁରେସନ୍ ଜାଣିପାରିବେ। ଯଦି ଅକ୍ସିଜେନ୍ ଦରକାର ଥିବ, ଅକ୍ସିଜେନ୍ ଦେଇପାରିବେ ଆଉ ନହେଲେ ତାଙ୍କୁ ଫ୍ୟାନ୍ ଦେବେ, ଯେଉଁଠି ଝରକା କବାଟ ଖୋଲା କରି ତାଙ୍କୁ ଶୋଇପାରିବେ। ଆଉ ଯଦି କୌଣସି ଲୋକ ବ୍ୟକ୍ତି ବା କୌଣସି ପାରାମେଡ଼ିକାଲ ଷ୍ଟାଫ୍ ବା କୌଣସି ଡକ୍ଟର କହିଲେ ନା, ତାଙ୍କୁ ହାର୍ଟ ଆଟାକ୍ ହେଇଛି, ଆଜିକାଲି ତାଙ୍କ ମୋବାଇଲରେ ମଧ୍ୟ ଆମେ ଇସିଜି କରିପାରୁଛୁ। ମୋବାଇଲ ମାଧ୍ୟମରେ ମଧ୍ୟ ଇସିଜି ଷ୍ଟ୍ରିପ୍ କରିପାରି ନିଜେ ଜାଣିପାରିବେ କିମ୍ବା କୌଣସି ଡକ୍ଟର ବା କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ପଠାଇ ପାରିବେ। ଯଦି କନଫର୍ମ ହେଲେ ତାଙ୍କୁ ହାର୍ଟ ଆଟାକ୍ ହେଇଛି, ପ୍ରତ୍ୟେକ ଗାଁରେ ବା ଗାଁ ଗହଳିରେ ବା ମେଡ଼ିସିନ ଷ୍ଟୋରରେ ଇକୋସ୍ପ୍ରିନ୍ ବା କ୍ଲୋପିଡୋଗ୍ରେଲ୍ ହଉ, ଏଇସବୁର ଔଷଧ ଆଭେଲେବଲ୍ ରହିପାରୁଛି। ତେଣୁ ତୁରନ୍ତ ଯଦି ଆମେ କନଫର୍ମ ହେଲୁ ସେ ହାର୍ଟ ଆଟାକ୍ର ଶିକାର ହେଇଛନ୍ତି, ତେବେ ତୁରନ୍ତ ଆମର ଇକୋସ୍ପ୍ରିନ୍ 300 ମିଲିଗ୍ରାମ, ତା ସହିତ କ୍ଲୋପିଡୋଗ୍ରେଲ୍ 300 ମିଲିଗ୍ରାମ ସହିତ ଆମେ ଏଟୋରଭାଷ୍ଟାଟିନ୍ 80 ମିଲିଗ୍ରାମ ବା ରୋସୁଭାଷ୍ଟାଟିନ୍ 40 ମିଲିଗ୍ରାମ ଏଡ଼୍ କରିପାରିବା। ତାକୁ ଆମେ କହୁ ଲୋଡ଼ିଂ ଡୋଜ୍। ଇମିଡ଼ିଏଟଲି ଆମେ ମଲ୍ଟିପୁଲ୍ ଟ୍ୟାବଲେଟ୍ସ ଦେଇପାରିବା। ଇକୋସ୍ପ୍ରିନ୍ 300 ମିଳୁନି, ଯେଉଁଟାକି 75 ମିଲିଗ୍ରାମର ଗୋଟେ ଟ୍ୟାବଲେଟ୍ ମିଳୁଛି କିମ୍ବା 150ର ଟ୍ୟାବଲେଟ୍ ମିଳୁଛି। ଯଦି 150ର ଟ୍ୟାବଲେଟ୍ ମିଳୁଛି, ଦୁଇଟା ଟ୍ୟାବଲେଟ୍ ଦେଇପାରିବେ। 75ର ଟ୍ୟାବଲେଟ୍ ଚାରିଟା ଦେଇପାରିବେ। ସେମିତି କ୍ଲୋପିଡୋଗ୍ରେଲ୍ର ବି 75ର ଚାରିଟା ଟ୍ୟାବଲେଟ୍ କିମ୍ବା 150ର ଦୁଇଟା ଟ୍ୟାବଲେଟ୍ ଦେଇପାରିବେ। ତା ସହିତ ଏଟୋରଭାଷ୍ଟାଟିନ୍ର 80 ଟ୍ୟାବଲେଟ୍ସ ବା ରୋସୁଭାଷ୍ଟାଟିନ୍ 40 ଟ୍ୟାବଲେଟ୍ ଇମିଡ଼ିଏଟଲି ତାଙ୍କୁ ଗୋଟେ ପରେ ଗୋଟେ ଖୁଆଇ ଦେଇପାରିବେ। ତାକୁ ଆମେ କହୁ ଲୋଡ଼ିଂ ଡୋଜ୍। ଏଇଟା ହେଲା ବ୍ଲଡ଼ ଥିନର୍ ବା ଆଣ୍ଟିପ୍ଲେଟଲେଟ୍ସ ତାକୁ ଯେଉଁଟା କହୁ ଦେଇପାରିବେ। ତା ସହିତ ଯଦି ତାଙ୍କର ସିଭିଅରଲି ଚେଷ୍ଟ ପେନ୍ ହେଉଛି, ତୁରନ୍ତ ଆପଣ ବ୍ଲଡ଼ ପ୍ରେସର ମନିଟର କରିପାରିବେ। ଆଜିକାଲି ସମସ୍ତଙ୍କର ଘରେ ଇଲେକ୍ଟ୍ରିକାଲ ବ୍ଲଡ଼ ପ୍ରେସର ମେସିନ୍ ରହୁଛି। ଇଲେକ୍ଟ୍ରିକାଲ ବ୍ଲଡ଼ ପ୍ରେସର ମେସିନ୍ ମଧ୍ୟ ଆମେ ଜାଣିପାରିବେ କିମ୍ବା ଯଦି ଆପଣ ମାନୁଆଲି ବ୍ଲଡ଼ ପ୍ରେସର ମେଜର କରୁଛନ୍ତି, ବ୍ଲଡ଼ ପ୍ରେସର ଦେଖିପାରିବେ। ହାର୍ଟ ରେଟ୍ ବି ମନିଟର କରିପାରିବେ, ପଲ୍ସ ରେଟ୍ ବି ମନିଟର କରିପାରିବେ। ଆଉ ଯଦି ସେ ସିଭିଅର ଚେଷ୍ଟ ପେନ୍ କହୁଛନ୍ତି, ତେବେ ସବଲିଙ୍ଗୁଆଲ ଯଦି ନାଇଟ୍ରୋଗ୍ଲିସରିନ୍ ମିଳୁଛି, ତେବେ ଜିଭ ଯଦି ପ୍ରୋଭାଇଡ଼େଡ଼ ଯଦି ତାଙ୍କର ବିପି ଭଲ ରହୁଛି, ପ୍ରିଫରେବଲି ଆଟଲିଷ୍ଟ ବିପି ଯଦି 110/80 millimeter mercury ଅଧିକ ରହୁଛି, ତେବେ ଜିଭ ତଳେ ଗୋଟେ ଆପଣ ସବଲିଙ୍ଗୁଆଲି ଆମର ନାଇଟ୍ରୋଗ୍ଲିସରିନ୍ ଟ୍ୟାବଲେଟ୍ ଦେଇପାରିବେ, ଯଦ୍ୱାରା କି ଆମେ ହାର୍ଟ ପେନ୍ ଯେଉଁଟା ଏନ୍ଜାଇନାଲ୍ ପେନ୍କୁ ଆମେ ରିଡ୍ୟୁସ୍ କରିପାରିବା। ତା ସହିତ କାଳ ବିଳମ୍ବ ନକରି ଆପଣଙ୍କର ଜଣେ ଯଦି ଆପଣଙ୍କ ଫୋର୍ ହ୍ୱିଲର୍ ଅଛି କିମ୍ବା ଆପଣଙ୍କ 108ର ତୁରନ୍ତ ବ୍ୟବସ୍ଥା ଅଛି, ଡାକି ଇମିଡ଼ିଏଟଲି ଗୋଟେ ଟର୍ସିଆରୀ ସେଣ୍ଟରକୁ ସ୍ଥାନାନ୍ତର କରାନ୍ତୁ। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଗୋଲ୍ଡେନ୍ ପିରିୟଡ଼। ସବୁ ହାର୍ଟ ଆଟାକ୍ର ଗୋଟେ ଗୋଲ୍ଡେନ୍ ପିରିୟଡ଼ ରହିଛି, ଯେଉଁଟାକି ସେ ଗୋଲ୍ଡେନ୍ ପିରିୟଡ଼ ହେଉଛି 1 ଆୱାରରୁ 90 ମିନିଟ୍ସ। ସେଇ ସମୟରେ ଯଦି ଆମେ ତୁରନ୍ତ ହାର୍ଟ ଆଟାକ୍ର ଚିକିତ୍ସା କରିପାରିବା, ତେବେ ହୁଏତ ଆମେ ଜଣେ ପେସେଣ୍ଟକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବା କିମ୍ବା ହାର୍ଟ ଆଟାକ୍ ପରେ ଯେଉଁ ହାର୍ଟର ଡ୍ୟାମେଜ୍ ହେବ, ସେ ଡ୍ୟାମେଜ୍ର ତାଙ୍କୁ ଆମେ ରକ୍ଷା କରିପାରିବା। ତେଣୁ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଭିତରେ ଟ୍ରିଟମେଣ୍ଟ କରିବା, ତେଣୁ ଜଣେ ରୋଗୀକୁ ଆମେ ଅଲମୋଷ୍ଟ ସୁସ୍ଥ ଭାବରେ ଫ୍ୟୁଚର୍ ଲାଇଫ୍ଟା ହାର୍ଟ ଆଟାକ୍ ପରେ ସେ ମେଣ୍ଟେନ୍ କରିପାରିବେ। ସେଥିପାଇଁ ଗୋଲ୍ଡେନ୍ ପିରିୟଡ଼ ଯେଉଁଟା କୁହନ୍ତି door to needle time. Door to needle ପାଇଁ ଟାଇମ୍ ମିନ୍ସ ହସ୍ପିଟାଲ ରୋଗୀର ଘରରୁ ନିଡ଼ିଲ୍ ଟାଇମ୍ ମିନ୍ସ କ୍ୟାଥଲାବ୍, ଯେଉଁଠି ଆମେ ରୋଗୀର ଏଞ୍ଜିଓପ୍ଲାଷ୍ଟି କରୁ ବା ଏଞ୍ଜିଓଗ୍ରାମ କରୁ, ସେଇ ଟାଇମ୍ଟା ହେଲା ଡୋର୍ ଟୁ ନିଡ଼ିଲ୍ ଟାଇମ୍। ସେଇ ଟାଇମ୍ଟା ଆମର 60 ଟୁ 90 ମିନିଟ୍ସ ହେବା ଦରକାର। ସେଇ ସମୟରେ ଯଦି ଆମେ ଟ୍ରିଟମେଣ୍ଟ କରିବା, ତେବେ ନିଶ୍ଚୟ ଆମେ ରୋଗୀକୁ ଜଣେ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବା। ତା ସହିତ ରୋଗୀର ଯେଉଁ ହାର୍ଟର ଫଙ୍କସନ୍କୁ ପ୍ରିଜର୍ଭ କରିପାରିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏତିକି ଯଦି ଆପଣ କରିପାରିବେ, ତେବେ ନିଶ୍ଚୟ ଆମେ ଗୋଟେ ରୋଗୀକୁ ହାର୍ଟ ଆଟାକ୍ରୁ ରକ୍ଷା କରିପାରିବା। ଆସନ୍ତୁ ଜାଣିବା ହାର୍ଟ ଆଟାକ୍ ପରେ ଜଣେ ରୋଗୀର କେମିତି ପ୍ରପର୍ ଭାବରେ ଚିକିତ୍ସା କରାଯାଏ। ତେଣୁ ମୁଁ କହିଲି ଯେଉଁ ହାର୍ଟ ଆଟାକ୍ ପରେ ଜଣେ ଟର୍ସିଆରୀ କେୟାର ସେଣ୍ଟର, ଯେଉଁଠିକି ହାର୍ଟ ଆଟାକ୍ର ପ୍ରକୃତ ଭାବରେ ବା ପ୍ରପର୍ ପଦ୍ଧତିରେ ଚିକିତ୍ସା କରାଯାଏ। ଯଦି ଜଣକୁ ଆମେ କନଫର୍ମ ହେଲୁ ତାକୁ ହାର୍ଟ ଆଟାକ୍ ହେଇଛି, ତେବେ ଇମିଡ଼ିଏଟଲି ଆମେ ତାଙ୍କର ଇସିଜି କରୁ। ଇମିଡ଼ିଏଟଲି ଗୋଟେ ଇକୋକାର୍ଡ଼ିଓଗ୍ରାଫି କରାଯାଏ। ଆଉ ତାପରେ ଆମେ କିଛି ଏନ୍ଜାଇମ୍ ଟେଷ୍ଟ କରୁ, ଯେଉଁଟାକୁ କାର୍ଡ଼ିଆକ୍ ଏନ୍ଜାଇମ୍ ଟେଷ୍ଟ, ଯେଉଁଟା ଟ୍ରୋପୋନିନ୍ I test ବା ଟ୍ରୋପୋନିନ୍ ଟି ଟେଷ୍ଟ ବା CKMB test. ତା ମାଧ୍ୟମରେ ଆମେ ଜାଣିପାରୁ। ଆଉ କିଛି ବାୟୋକେମିକାଲ ଟେଷ୍ଟ କରାଯାଏ, ଯେଉଁଟାକି ଆମେ ସିରୋଲୋଜି ଟେଷ୍ଟ କରିଥାଉ, complete blood count, serum urea, creatinine, kidney function test ଯେଉଁଟା ଆମେ କହୁଛୁ, ତା ସହିତ liver function test, lipid profile, ଅନେକ ଗୁଡ଼ିଏ ଟେଷ୍ଟ କରାଯାଏ, ସୋ that ଆମେ ତା ସହିତ ପାରିପାର୍ଶ୍ୱିକ କ'ଣ ରିସ୍କ ଫ୍ୟାକ୍ଟର ଅଛି ବା କୋମର୍ବିଡ଼ିଟିଜ୍ ଅଛି ସେଗୁଡ଼ା ଜାଣିଥାଉ, ଯେଉଁଟାକି random blood sugar, HbA1c ସବୁ କରିଥାଉ। ଏସବୁ ଟେଷ୍ଟ ହେଇସାରିଲା ପରେ ଯଦି ଆମେ ଇମିଡ଼ିଏଟଲି ପେସେଣ୍ଟକୁ ଆମେ କ୍ୟାଥ୍ ଲ୍ୟାବ୍, ଯେଉଁଟାକୁ କହୁ କାର୍ଡ଼ିଆକ୍ କ୍ୟାଥେଟରାଇଜେସନ୍ ଲ୍ୟାବ୍, ଯେଉଁଟାକି ଆମେ ଓଟି, ତାକୁ ଆପଣ ଭାବିପାରିବେ ଯେ ଅପରେସନ୍ ଥିଏଟର, କିନ୍ତୁ ଅପରେସନ୍ ଥିଏଟର ତ ଏକ୍ଜାକ୍ଟ ଟର୍ମ ନୁହେଁ। ସେଟା କ'ଣ cardiac catheterization laboratory, cath lab, ଯେଉଁଟାକି କିଛି ଅପରେସନ୍, କୌଣସି କଟାକଟି କରାଯାଏ ନା। ସେଟା ଆମେ ଗୋଟେ ନିଡ଼ିଲ୍ ପଦ୍ଧତିରେ ବା ୱେୟାର ପଦ୍ଧତିରେ ଆମେ ତା'ର ଚିକିତ୍ସା କରିଥାଉ। ତ ଇମିଡ଼ିଏଟଲି ତାକୁ କ୍ୟାଥ୍ ଲ୍ୟାବ୍କୁ ସିଫ୍ଟ କରାଯାଏ। ଆଉ ସିଫ୍ଟର ଟାଇମ୍ ମଧ୍ୟ ବହୁତ ସର୍ଟ ହେଇଥିବା ଦରକାର, ଯେଉଁଟା ମୁଁ କହିଲି ଗୋଲ୍ଡେନ୍ ପିରିୟଡ଼। ତ ଇମିଡ଼ିଏଟଲି ଆମେ ଗୋଟେ ଏନ୍ଜିଓଗ୍ରାମ କରୁ। ଏନ୍ଜିଓଗ୍ରାମର ପଦ୍ଧତି ଦୁଇ ପ୍ରକାର ରହିଛି, ଯେଉଁଟା ଗୋଟେ ରେଡ଼ିଆଲ ଥ୍ରୋରେ, ଆର୍ଟରୀ ଥ୍ରୋରେ ହୁଏ, ଆଉ ଗୋଟେ ହେଲା ଫିମୋରାଲ ଆର୍ଟରୀ ଥ୍ରୋରେ ହୁଏ, ଯେଉଁଟା ରାଇଟ୍ ସାଇଡ଼୍ର ରେଡ଼ିଆଲ ଆର୍ଟରୀ ଆଉ ରାଇଟ୍ ସାଇଡ଼୍ର ଫିମୋରାଲ ଆର୍ଟରୀ ଥ୍ରୋରେ ହୁଏ। ବ୍ୟାକ୍ ମ୍ୟାକ୍ସିମମ୍ ମୁଁ ଯେଉଁଟା କରେ, ଯେଉଁଟାକି ରେଡ଼ିଆଲ ଏକ୍ସେସ୍ ଥ୍ରୋରେ ଆମେ ଏନ୍ଜିଓଗ୍ରାମ କରୁ, ଯେଉଁଟାକି ରାଇଟ୍ ରେଡ଼ିଆଲ ଏକ୍ସେସ୍ରେ କରୁ, ଯେଉଁଟାକି ବହୁତ ମାନେ ଷ୍ଟ୍ରେସ୍ ଫ୍ରି ଆଉ କମ୍ପ୍ଲିକେସନ୍ ଫ୍ରି। ରାଇଟ୍ ରେଡ଼ିଆଲ ଆର୍ଟରୀର ଯେଉଁଟାକୁ ଆମେ ପାଲପେସନ୍ କରୁ, ତାପରେ କରି ତାକୁ ଗୋଟେ ପଙ୍କଚର ମାଧ୍ୟମରେ ଗୋଟେ ସିଥ୍ ଦେଉ। ସେ ସିଥ୍ ଥ୍ରୋରେ ଆମେ ଗୋଟେ କାଥେଟର ମାଧ୍ୟମରେ ହାର୍ଟର ଯେଉଁ ଆର୍ଟେରୀ ଅଛି, ଯେଉଁଟାକି ଧମନୀ ଅଛି, ସେ ଏନଗେଜ୍ କରୁ। ଏନଗେଜ୍ କରିସାରିଲା ପରେ ତାକୁ ଗୋଟେ ଫଟୋ ନିଆଯାଏ, ଗୋଟେ କଣ୍ଟ୍ରାଷ୍ଟ ମାଧ୍ୟମରେ ଫଟୋ ନିଆଯାଏ। ସେଇ କଣ୍ଟ୍ରାଷ୍ଟ ମାଧ୍ୟମରେ ଆମେ ଫଟୋରେ ଆମେ ଜାଣିପାରୁ କୌଣସି ଆର୍ଟେରୀରେ ବା ଧମନୀରେ ବ୍ଲକେଜ୍ ଅଛି କି ନାହିଁ। ଆଉ ଜଣଙ୍କୁ ଯଦି ଆମେ କନଫର୍ମ ଥାଉ ତାଙ୍କୁ ହାର୍ଟ ଆଟାକ୍ ହେଇଛି, ତେବେ ନିଶ୍ଚୟ ଭାବରେ ଆମେ ତାଙ୍କର ହାର୍ଟ ଧମନୀରେ ବ୍ଲକେଜ୍ ଦେଖିପାରିଥାଉ, ଯେଉଁଟାକୁ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ଲେଫ୍ଟ ମେନ୍ କରୋନାରୀ ଆର୍ଟରୀ, ସେଇଟା ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ ଆର୍ଟରୀ ଆଉ ଗୋଟେ ହେଉଛି ଲେଫ୍ଟ ସାର୍କମଫ୍ଲେକ୍ସ ଆର୍ଟରୀ। ରାଇଟ୍ ସାଇଡ଼୍ର ଆର୍ଟରୀକୁ ଆମେ ରାଇଟ୍ କରୋନାରୀ ଆର୍ଟରୀ ଥାଉ। ତ ଯଦି ଆମେ କନଫର୍ମ ହେଇସାରିଲୁ ତାଙ୍କର କ୍ରିଟିକାଲ ବ୍ଲକ୍ ଅଛି କିମ୍ବା ସିଭିୟର ବ୍ଲକ୍ ଅଛି, ତେବେ ତାକୁ ଆମେ ପରାମର୍ଶ ଦେଉ କନସଲ୍ଟ ରୁମ୍ ଅଛି। କନସଲ୍ଟ ରୁମ୍ରେ ଆମେ ତାକୁ ପରାମର୍ଶ ଦେଉ ଯେ ତାଙ୍କର ଏଞ୍ଜିଓପ୍ଲାଷ୍ଟି ଦରକାର କିମ୍ବା ବାଇପାସ୍ ଦରକାର। ତେବେ କାହାର ଏଞ୍ଜିଓପ୍ଲାଷ୍ଟି ଦରକାର, କାହାର ବାଇପାସ୍ ଦରକାର, ସେଇଟା ନିହାତି ଜାଣିବା ଦରକାର। ଯଦି ଆମେ ଏଞ୍ଜିଓଗ୍ରାମ ପରେ ଜାଣିଲୁ ଯେ ମଲ୍ଟିପୁଲ୍ ବ୍ଲକେଜ୍ ରହିଛି ପ୍ରତ୍ୟେକ ଆର୍ଟେରୀରେ, ଆଉ କ୍ରିଟିକାଲ୍ ବ୍ଲକ୍ ରହିଛି, କାଲସିଫିକେସନ୍ ରହିଛି, ହାର୍ଟର ଆର୍ଟେରୀ ଗୁଡ଼ାକ କାଲସିଫାଏଡ଼ ହେଇଛି ବା ବହୁତ ଟର୍ଚୁଅସ୍ ରହିଛି, ଆଉ ସବୁ ଆର୍ଟେରୀରେ ବ୍ଲକ୍ ରହିଛି ଆଉ ମଲ୍ଟିପୁଲ୍ ବ୍ଲକ୍ ରହିଛି, ଯେଉଁଟାକି ଷ୍ଟେଣ୍ଟ ମାଧ୍ୟମରେ ଟ୍ରିଟମେଣ୍ଟ କରିବା ବହୁତ କଷ୍ଟସାଧ୍ୟ କିମ୍ବା ବହୁତ ଗୁଡ଼ିଏ ଷ୍ଟେଣ୍ଟ ଦରକାର ପଡ଼ିବ, ଯେଉଁଟାକି ବାଇପାସ୍ ବା ଓପେନ୍ ହାର୍ଟ ସର୍ଜରୀ କଲେ ପେସେଣ୍ଟକୁ ବହୁତ ଲାଭ ହୋଇପାରିବ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି ଆଉ multiple block, multiple vessels involvement ହେଇଛି, ତାକୁ ଆମେ ପ୍ରିଫରେବଲି ବାଇପାସ୍ ପାଇବା ଓପନ୍ ହାର୍ଟ ସର୍ଜରୀ ପାଇଁ ପରାମର୍ଶ ଦେଇଥାଉ। ଓପନ୍ ହାର୍ଟ ସର୍ଜରୀ ଗୋଟିଏ ହାଇ ରିସ୍କ ସର୍ଜରୀ। ଯଦିଓ ହାଇ ରିସ୍କ ସର୍ଜରୀ ଥିଲା, ତେବେ ବର୍ତ୍ତମାନର ସମାଜରେ ଏଇଟାର କମ୍ପ୍ଲିକେସନ୍ ରେଟ୍ ବହୁତ କମ୍। ଯଦି ଆମେ 100 ଜଣଙ୍କର ଅପରେସନ୍ କରିବା, ତେବେ mortality rate almost 2 to 3%, ଯେଉଁଟାକି ବହୁତ କମ୍। ଆଉ ଏଞ୍ଜିଓପ୍ଲାଷ୍ଟି କଲେ ମଧ୍ୟ ମୋର୍ଟାଲିଟି ରେଟ୍ ମଧ୍ୟ ବହୁତ କମ୍, ଯେଉଁଟାକି ଆମେ କହିପାରିବୁ 1 to 2%। ତ ଏଞ୍ଜିଓପ୍ଲାଷ୍ଟିଟା ସାଧାରଣତଃ ଆମେ ଗୋଟେ ବେଲୁନ୍ ୱାରିଂ କରୁ, ତାପରେ ଗୋଟେ ବେଲୁନ୍ ମାଧ୍ୟମରେ ଯେଉଁ ଆର୍ଟେରୀର ବ୍ଲକେଜ୍ ଥାଏ, ସେ ବ୍ଲକେଜ୍କୁ ଆମେ କ୍ଲିନ୍ କରୁ। ବ୍ଲକେଜ୍ କ୍ଲିନ୍ କରିସାରିଲା ପରେ ତା ମଧ୍ୟରେ ଗୋଟେ ଷ୍ଟେଣ୍ଟ ଯେଉଁଟା କହୁଛୁ, ସେଇଟା ଗୋଟେ ହେଉଛି ଏଲୟ, ଗୋଟେ ଧାତବ ପଦାର୍ଥ, ଯେଉଁଟାକି କମ୍ବିନେସନ୍ସ ଅଫ୍ ନିକେଲ୍ କ୍ରୋମିୟମର କମ୍ବିନେସନ୍ରେ ରହୁଛି। ତା ସହିତ ଆଜିକାଲି ବାୟୋ ଆବଜର୍ବେବଲ୍ ସ୍କାଫୋଲ୍ଡସ୍ ରହୁଛି। ତ ଅନେକ ଗୁଡ଼ିଏ ପଦ୍ଧତି ରହିଛି। ସେ ଅନେକ ପଦ୍ଧତି ମାଧ୍ୟମରେ ଆମେ ଷ୍ଟେଣ୍ଟ ଇମ୍ପ୍ଲାଣ୍ଟ କରୁ। ଆଉ ଷ୍ଟେଣ୍ଟ ଇମ୍ପ୍ଲାଣ୍ଟ କରି ଯେଉଁ ଜାଗାରେ ବ୍ଲକ୍ ଥାଏ, ସେ ବ୍ଲକ୍କୁ କ୍ଲିନ୍ କରି ରକ୍ତ ଚଳାଚଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ କରୁ, ଯାହାଦ୍ୱାରା କି ଯେଉଁ ଏରିଆକୁ ବ୍ଲଡ଼ ସପ୍ଲାଏ କମ୍ ଥିଲା, ସେ ଏରିଆକୁ ବ୍ଲଡ଼ ସପ୍ଲାଏ ପ୍ରପର୍ ହେଇପାରିବ। ଏଇଟାକୁ ଆମେ କହୁ ଏଞ୍ଜିଓପ୍ଲାଷ୍ଟି। ଏଞ୍ଜିଓପ୍ଲାଷ୍ଟି ପରେ ପରେ ଆମେ ତାକୁ କରୋନାରୀ କେୟାର ୟୁନିଟ୍ରେ ଦିନେ 2 ଦିନ ମନିଟର କରୁ। ତାଙ୍କର ବ୍ଲଡ଼ ପ୍ରେସର, ହାର୍ଟ ରେଟ୍, ପେସେଣ୍ଟର କିଛି ଯଦି କମ୍ପ୍ଲିକେସନ୍ ହେଲା, ତାକୁ ମନିଟର କରୁ। ମନିଟର କଲାବେଳକୁ ଥାର୍ଡ଼ ଡେରେ କିମ୍ବା ସେକେଣ୍ଡ ଡେ ଅନୱାର୍ଡ଼ସ୍ ଯଦି ଆମେ ଠିକ୍ ଫିଲ୍ କଲୁ ଯେ ପେସେଣ୍ଟ ଘରକୁ ଗଲେ ଠିକ୍ ଭାବରେ ରହିପାରିବ, ତ ଡିସଚାର୍ଜ କରୁ। ଆଉ ବାଇପାସ୍ ଅପରେସନ୍ ପାଇଁ ଆମେ ତାଙ୍କୁ CTVS ସର୍ଜନକୁ ରେଫର କରିଥାଉ। ସେ ତାଙ୍କ ଅନୁସାରେ ତାଙ୍କ ସେ ପଦ୍ଧତିରେ ବାଇପାସ୍ ଅପରେସନ୍ କରନ୍ତି। ଏଇଟା ହେଲା ରୋଗୀ ହାର୍ଟ ଆଟାକ୍ର ଚିକିତ୍ସାର ପଦ୍ଧତି। ଯଦି ଆମେ ଏଇସବୁ ଜିନିଷକୁ ପ୍ରପର୍ ଭାବରେ ଅବଲମ୍ବନ କରିବା ଆଉ ଡାକ୍ତରଙ୍କ ପରାମର୍ଶ ନେବା, ତେବେ ନିଶ୍ଚୟ ଭାବରେ ଆମେ ହାର୍ଟ ଆଟାକ୍ରୁ ଜଣେ ରୋଗୀକୁ ବା ମୃତ୍ୟୁ ମୁଖରୁ ରକ୍ଷା କରିପାରିବା। ତ ଶେଷରେ ମୁଁ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ବା ଅନୁରୋଧ କରିବି ଯେ prevention is better than cure. ଯଦି ଆମେ ଆର୍ଲି ଷ୍ଟେଜ୍ରେ ଯଦି ଆମେ ରିସ୍କ ଫ୍ୟାକ୍ଟରର ବା କୌଣସି ଡିଜିଜ୍ର ପ୍ରପର୍ ଚିକିତ୍ସା କରିପାରିବା, ତେବେ ହାର୍ଟ ଆଟାକ୍ ଭଳିଆ ବା ହାର୍ଟ ଡିଜିଜ୍ ଭଳିଆ ଅବସ୍ଥାକୁ ଆସିବ ନାହିଁ। ଠିକ୍ ଅଛି, ଯଦି କୌଣସି କାରଣରୁ ଯଦି ହାର୍ଟ ଆଟାକ୍ ହେଲା, ଯଦି ଠିକ୍ ସମୟରେ, ଠିକ୍ ପଦ୍ଧତିରେ ଠିକ୍ ଚିକିତ୍ସା କରିବା, ତେବେ ଜଣେ ରୋଗୀକୁ ଆକସ୍ମିକ ମୃତ୍ୟୁ ମୁଖରୁ ବଞ୍ଚାଇ ରଖିପାରିବା। ଆମେ ହାର୍ଟ ଆଟାକ୍କୁ କାହିଁକି ଅଧିକ ଇମ୍ପୋର୍ଟାନ୍ସ ଦେଉ? କାହିଁକିନା ହାର୍ଟ ଆଟାକ୍ରେ ସଡନ୍ କାର୍ଡ଼ିଆକ୍ ଡେଥ୍ ବା ଆକସ୍ମିକ ମୃତ୍ୟୁ ହେବାର ଚାନ୍ସ ବହୁତ ଅଧିକ। ବହୁତ ସମୟରେ ଲୋକ ଭାବନ୍ତି ଯେ ସାର୍, ମୋ ପେସେଣ୍ଟ ଖାଲି କହୁଥିଲେ ଛାତି ବଥା ହେଉଛି, ଧଇଁ ସଇଁ ଲାଗୁଛି ଆଉ ଟିକେ ଝାଳ ବାହାରୁଛି, ହଠାତ୍ କ'ଣ ହେଲା ଯେ ପେସେଣ୍ଟର ମୃତ୍ୟୁ ହୋଇଗଲା? କାହିଁକିନା ପେସେଣ୍ଟର ଆକସ୍ମିକ ମୃତ୍ୟୁ ହେବାର ଚାନ୍ସ ବହୁତ ଅଧିକ। କୌଣସି ଆର୍ଟରୀ ବ୍ଲକେଜ୍ ହେଲେ ତାଙ୍କର ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ ବା ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ହେଇ ତାଙ୍କର ହାର୍ଟ ଆଟାକ୍ ହେଇ ଆକସ୍ମିକ ମୃତ୍ୟୁ ହେବାର ଚାନ୍ସ ଅଧିକ ରହିଥାଏ। ତ ଇନ୍ କନକ୍ଲୁଜନ୍ ମୁଁ କହିବି, ଯଦି କୌଣସି ରୋଗୀଙ୍କର କୌଣସି heart disease related risk factor ରହିଛି, ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ପ୍ରପର୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ସାଉଣ୍ଡ ସ୍ଲିପ୍ ନିଅନ୍ତୁ, ଲୁଣ ସେବନ କମ୍ କରନ୍ତୁ, ଷ୍ଟ୍ରେସ୍ରୁ ନିଜକୁ ମୁକ୍ତ ରଖନ୍ତୁ, ସୋସିଆଲ ଲାଇଫଷ୍ଟାଇଲରେ ନିଜ ଫ୍ୟାମିଲି ସହିତ ଅତ୍ୟଧିକ ସମୟ ବିତାନ୍ତୁ, ସ୍ମୋକିଂ, ଆଲକୋହଲରୁ ନିବୃତ୍ତ ରୁହନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇସବୁ ଜିନିଷ ଆପଣ କରିପାରିବେ, ଗୋଟେ ସୁସ୍ଥ, healthier, heart healthy lifestyle maintain କରିପାରିବେ। ମୁଁ ଡକ୍ଟର ମାନଭଞ୍ଜନ ଜେନା, ସିନିୟର କନସଲଟାଣ୍ଟ, ଉତ୍କଳ ହସ୍ପିଟାଲରେ କାମ କରୁଛି। ମୋର ରୁମ୍ ନମ୍ବର ହେଉଛି room number 34, ground floor, Utkal ହସ୍ପିଟାଲରେ ମୁଁ କାମ କରୁଛି। ମୁଁ 10ଟାରୁ 5ଟା ଉତ୍କଳ ହସ୍ପିଟାଲରେ OPD and IPD patient ଦେଖେ। ଆପଣମାନେ ମଧ୍ୟ ସେଠି ଆପଣ କନସଲ୍ଟ କରିପାରିବେ। ତା ସହିତ ମୋ ନିଜ ଘରେ ବା ହାଉସ୍ରେ ମୋ ନିଜ କ୍ଲିନିକ୍ ରହିଛି, ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋରରେ କ୍ଲିନିକ୍ ରହିଛି। ମୋ କ୍ଲିନିକ୍ର ନାଁ ହେଉଛି ଦ ଆଲମା ସୁପର ସ୍ପେଶାଲିଟି କ୍ଲିନିକ୍। ଯଦି ଆପଣମାନେ ମୋ ନାଁକୁ ଗୁଗୁଲ୍ କରିପାରିବେ ବା ଦି ଆଲମା ସୁପର ସ୍ପେଶାଲିଟି କ୍ଲିନିକ୍କୁ ଗୁଗୁଲ୍ କରିପାରିବେ, ତେବେ ତା'ର ଗୁଗୁଲ୍ ମ୍ୟାପ୍ରେ ମୋ ଘର ଆଡ୍ରେସ୍ ପାଇପାରିବେ। ମୋ କ୍ଲିନିକ୍ର ଆଡ୍ରେସ୍ ହେଉଛି D15, Maitri Bihar, Chandrasekharpur, in front of tennis court, Bhubaneswar. ମୋତେ କ୍ଲିନିକ୍ରେ ମଧ୍ୟ ସକାଳ 7:30ରୁ 10ଟା ମଧ୍ୟରେ ଆଉ ଇଭିନିଂରେ 6:30ରୁ 9:30 ମଧ୍ୟରେ କନସଲଟେସନ୍ କରିପାରିବେ। ଆଉ ମୁଁ ସମସ୍ତଙ୍କୁ ଲାଷ୍ଟରେ ଗୋଟେ ହାର୍ଟ ହେଲ୍ଦି ଲାଇଫଷ୍ଟାଇଲ୍ର ଉତ୍ତମ ଜୀବନଧାରା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ନମସ୍କାର।